ଜନତା ମଇଦାନ ଅଭିମୁଖେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କାରକେଡ୍, ଆଉ ଇଏ ତାର ସିଧାସଳଖ ଚିତ୍ର ଆପଣଙ୍କ ଟେଲିଭିଜନ ପରଦାରେ। ରାଜଭବନରୁ ଜନତା ମଇଦାନ ଅଭିମୁଖେ ବାହାରିଛନ୍ତି ରାଷ୍ଟ୍ରପତି। ପ୍ରବାସୀ ଭାରତୀୟ ସମ୍ମିଳନୀର ଉଦ୍ଯାପନୀ ଉତ୍ସବରେ ସାମିଲ ହେବେ ଏବଂ ଏହି ଅବସରରେ କିଛି ପ୍ରବାସୀ ଭାରତୀୟଙ୍କୁ ପୁରସ୍କାର ମଧ୍ୟ ପ୍ରଦାନ କରିବେ। ମନୀଷା ଆମ ସହିତ ଯୋଡ଼ି ରହିଛନ୍ତି। ମନୀଷା, ଇଏ କାରକେଡର ସିଧାସଳଖ ଚିତ୍ର ଯେତେବେଳେ ଜନତା ମଇଦାନ ଅଭିମୁଖେ ବାହାରିଛନ୍ତି ରାଷ୍ଟ୍ରପତି।
ନିଶ୍ଚିତ ଭାବରେ ଯେଉଁ ପ୍ରବାସୀ ଭାରତୀୟ ଦିବସର ଉଦଯାପନୀ ଉତ୍ସବ ରହିଛି, ସେଠି ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଯାହା ସମୟ ପୂର୍ବରୁ ନିର୍ଦ୍ଧାରଣ କରାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ପରିବର୍ତ୍ତିତ ହୋଇଥିଲା ସାମାନ୍ୟ। 12ଟା ବାଜି 45 ମିନିଟ୍ରେ ରାଜଭବନ ପରିସରରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର କାରକେଡଟି ବର୍ତ୍ତମାନ ସମୟରେ ବାହାରିକି ଯାଇଛି ଏବଂ ଆପଣ ମଧ୍ୟ ଦେଖୁଥିବେ, ରାସ୍ତାରେ କଟକଣାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ରାଷ୍ଟ୍ରପତିଙ୍କ ସୁରକ୍ଷା ଦୃଷ୍ଟିକୁ ଆଖି ଆଗରେ ରଖି ବ୍ଲୁ ବୁକ୍ର ଗାଇଡଲାଇନ୍ ଅନୁସାରେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ବ୍ୟବସ୍ଥାକୁ ଏଠାରେ ଦେଖାଯାଇଛି ଏବଂ ଜନତା ମଇଦାନ ଅଭିମୁଖେ ରାଷ୍ଟ୍ରପତିଙ୍କର ଯେଉଁ କାରକେଡଟି ରହିଛି ତାହା ବାହାରି ସାରିଛି ଏବଂ ସିଧାସଳଖ ଜନତା ମଇଦାନ ପର୍ଯ୍ୟନ୍ତ ଯେଉଁ ରାସ୍ତା ରହିଛି, ସେଠି ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ସମସ୍ତ ଜାଗାରେ କଡ଼ାକଡ଼ି କରାଯାଇଛି। ଯାହା ସୂଚନା ରହିଛି, ସେଠାରେ ଯେଉଁ ଅଧିବେଶନ ହେବାର ଅଛି ସେଠାରେ ଯୋଗଦେବେ, ତା ସହିତ ଉଦଯାପନୀ ଉତ୍ସବ ଏବଂ ଯେଉଁ ପ୍ରବାସୀମାନଙ୍କୁ ସମ୍ମାନିତ କରିବା କଥା କୁହାଯାଉଥିଲା, ଯାହା ପୂର୍ବରୁ ହିଁ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଯେଉଁ ପ୍ରବାସୀମାନଙ୍କୁ ସମ୍ମାନିତ କରିବା ପାଇଁ ଲିଷ୍ଟ ପ୍ରସ୍ତୁତ କରାଯାଇଥିଲା ବା ତାଲିକା ପ୍ରସ୍ତୁତ କରାଯାଇଥିଲା, ସେ ସମସ୍ତଙ୍କୁ ସମ୍ମାନିତ କରିବେ ବା ସମ୍ମାନିତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପାଖାପାଖି 27 ଜଣଙ୍କ ନାଁ ରହିଛି ସେ ତାଲିକାରେ, ଯେଉଁମାନେ ନିଜର ଯେଉଁ ଉତ୍କୃଷ୍ଟ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି, ସେହି କାର୍ଯ୍ୟକ୍ରମ ପାଇଁ ସେମାନଙ୍କୁ ପୁରସ୍କୃତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ ତା ସହିତ ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଅଧିବେଶନ ହେବାର ଅଛି, ପୂର୍ଣ୍ଣାଙ୍ଗ ଅଧିବେଶନରେ ମଧ୍ୟ ଯୋଗଦେବେ। ଏବଂ ତା ପରବର୍ତ୍ତୀ ସମୟରେ ଯାହା ସିଡ୍ୟୁଲ ବର୍ତ୍ତମାନ ସମୟରେ କହୁଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ ମଧ୍ୟାହ୍ନ ଭୋଜନ କରିବାର ଯୋଜନା ମଧ୍ୟ ରହିଛି ଏବଂ ଯାହା ପୂର୍ବରୁ ମଧ୍ୟ କୁହାଯାଇଥିଲା, ଯାହା ସିଡ୍ୟୁଲରେ ମଧ୍ୟ ରହିଥିଲା। ତେଣୁ ବର୍ତ୍ତମାନ ରାଜଭବନ ପରିସରରୁ ରାଷ୍ଟ୍ରପତିଙ୍କର କାରକେଡଟି ବାହାରି ସାରିଛି ଏବଂ ସିଧାସଳଖ ଜନତା ମଇଦାନ ଆଡ଼କୁ ଯାଉଛି କାରକେଡଟି ଏବଂ ଜନତା ମଇଦାନରେ ବିଭିନ୍ନ ଉତ୍ସବରେ ସାମିଲ ହେବା ସହ ମଧ୍ୟାହ୍ନ ଭୋଜନ କରିବା ପରେ ଉଦଯାପନୀ ଉତ୍ସବରେ ମଧ୍ୟ ସାମିଲ ହେବେ, ତା ସହିତ ପ୍ରବାସୀମାନଙ୍କୁ ସମ୍ମାନିତ କରିବେ। ଦୀର୍ଘ 3 ଦିନ ଧରି ପ୍ରବାସୀ ଭାରତୀୟ ସମ୍ମିଳନୀ ରାଜଧାନୀ ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ପୂର୍ବାଞ୍ଚଳ ରାଜ୍ୟ ଭାବରେ ଓଡ଼ିଶାରେ ଅନୁଷ୍ଠିତ ହେଉଥିଲା ଏବଂ ଆପଣ ଦେଖୁଥିବେ, 3 ଦିନ ଧରି ପାଖାପାଖି 60ଟି ଦେଶର ପ୍ରତିନିଧିମାନେ ଏହି ପ୍ରବାସୀ ଭାରତୀୟ ସମ୍ମିଳନୀରେ ସାମିଲ ହେଇଥିଲେ ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁକୁ ନେଇ ପାଖାପାଖି 5ଟି ପୂର୍ଣ୍ଣାଙ୍ଗ ବିଷୟକୁ ନେଇ 5ଟି ପୂର୍ଣ୍ଣାଙ୍ଗ ଅଧିବେଶନ ମଧ୍ୟ ସେ ଜାଗାରେ କରାଯାଇଛି। ଏବଂ ଏହି ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଗୁଡ଼ିକ ଭିତରେ ନିବେଶ କଥା କୁହନ୍ତୁ, ପର୍ଯ୍ୟଟନ ଶିଳ୍ପର ବୃଦ୍ଧି କଥା କୁହନ୍ତୁ, ଏ ସମସ୍ତ ଜିନିଷରେ କେଉଁଭଳି ଭାବରେ ରାଷ୍ଟ୍ରଦୂତ ଭାବେ ଯେଉଁ ପ୍ରବାସୀ ଭାରତୀୟମାନେ ସାମିଲ ହେଇଥିଲେ ସେମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିପାରିବେ, ତାଙ୍କ ଉପରେ ନ୍ୟସ୍ତ କରାଯାଇଛି ସେ ଦାୟିତ୍ୱ ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ସେମାନଙ୍କର ମତାମତ ମଧ୍ୟ ନିଆଯାଇଛି। ପାଖାପାଖି 60 ଦେଶର ପ୍ରତିନିଧି ଲଗାତାର 3 ଦିନ ହେବ ରାଜଧାନୀ ଭୁବନେଶ୍ୱରରେ ଯେଉଁ ସମାଗମ ହେଉଛି ଜନତା ମଇଦାନରେ, ସେଠାରେ ଯୋଗ ଦେଉଛନ୍ତି। ପ୍ରଥମ ଦିନ ଯୁବ ପ୍ରବାସୀ ଦିବସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ଉଦ୍ଘାଟନ କରିଥିଲେ ଏବଂ ଗତକାଲିର ଚିତ୍ର ମଧ୍ୟ ଆମେ ଦେଖିଛନ୍ତି, ପ୍ରବାସୀ ଭାରତୀୟ ଦିବସର ଉଦ୍ଘାଟନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଆଜି ଯେଉଁ ତୃତୀୟ ଦିବସ ବା ଅନ୍ତିମ ଦିବସ ରହିଛି ପ୍ରବାସୀ ଭାରତୀୟ ସମ୍ମିଳନୀର, ତାକୁ ଉଦ୍ଯାପନୀ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗତକାଲିଠାରୁ ଆସି ରାଜଧାନୀ ଭୁବନେଶ୍ୱରରେ ଦ୍ରୌପଦୀ ମୁର୍ମୁ ପହଞ୍ଚିଥିଲେ ଏବଂ ରାଷ୍ଟ୍ରପତି ବିଶ୍ରାମ କରିଥିଲେ ରାଜଭବନରେ। ଏବଂ ଏବେ ବର୍ତ୍ତମାନ ଯାହା ସମୟ ନିର୍ଦ୍ଧାରିତ କରାଯାଇଥିଲା
ତେବେ ଆଜିର ଏହି ଉଦ୍ଯାପନ ଉତ୍ସବରେ ମନୀଷା, କିଛି ପ୍ରବାସୀଙ୍କୁ ପୁରସ୍କୃତ ମଧ୍ୟ କରିବେ ରାଷ୍ଟ୍ରପତି, ଏନେଇ ମଧ୍ୟ ତଥ୍ୟ ରହିଛି। ତେବେ ଆଉ କିଛି ସମୟ ଭିତରେ ଜନତା ମଇଦାନରେ ପହଞ୍ଚିବେ ମହାମହିମ ଏବଂ ପରବର୍ତ୍ତୀ ସମୟରେ ଇଏ ଉତ୍ସବରେ ମଧ୍ୟ ସାମିଲ ହେବେ। ଧନ୍ୟବାଦ ମନୀଷା ଆଲୋଚନା ପାଇଁ।